ଗଣେଶ ପୂଜା ଉପଲକ୍ଷେ ସମ୍ବଲପୁର ବସ୍ତ୍ରାଳୟ ଦ୍ୱାରା ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟଠାରେ ଏକ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆୟୋଜିତ ହୋଇଛି। ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନଶିଳ୍ପ ବିଭାଗ ଏହାର ଆୟୋଜନ କରିଛି। ହସ୍ତତନ୍ତ ମେଳାକୁ ଉଦ୍ଘାଟନ କରିଥିଲେ ବିଭାଗୀୟ ମନ୍ତ୍ରୀ ରୀତା ସାହୁ। କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ବରଗଡ଼ର ସମ୍ବଲପୁରୀ ବସ୍ତ୍ରାଳୟର ବାଣିଜ୍ୟ ଅଧିକାରୀ ହେମନ୍ତ ମିଶ୍ରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଜଡ଼ିତ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ଲୁଗାର ବିକ୍ରି କରିବା ଏହି ହସ୍ତତନ୍ତ ମେଳାର ଲକ୍ଷ୍ୟ। ଏହି ମେଳାରେ ସମ୍ବଲପୁରୀ ବସ୍ତ୍ରାଳୟ ସହ ବରଗଡ଼, କଟକ, ସୋନପୁର, ଆଠଗଡ଼, ଢେଙ୍କାନାଳ, ବାରିପଦା, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧ ବୟନ ମଣ୍ଡଳରୁ 55ଟି ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲୁଗାର ପ୍ରଦର୍ଶନୀ କରିବା ସହ ବିକ୍ରି ହୋଇଛି। ଏହି ସ୍ୱତନ୍ତ୍ର ମେଳା 31 ତାରିଖ ଯାଏଁ ଚାଲିବ।
ଆଜି ଏକାମ୍ର ହାଟରେ ଉଦ୍ଘାଟିତ ହେଇଛି ସମ୍ବଲପୁରୀ ବସ୍ତ୍ରାଳୟର, ଆଉ ଆମର SHG ମା ମାନେ ନିଜର ପ୍ରଦର୍ଶନ କରିଛନ୍ତି ଆଉ ବହୁତ ସଂଖ୍ୟାରେ ବିକ୍ରୟ କରିବେ। ଆଉ ନିଶ୍ଚିତ ଭାବରେ ଏଇ ବଜାରଟା ସକ୍ସେସ୍ ହେବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ସମ୍ବଲପୁରୀ ବସ୍ତ୍ର ଉପରେ ଆମର ଯାହା ଅଛି ରିକ୍ୱାରମେଣ୍ଟ, ସେଟା ପୂରଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଆମର ଅଞ୍ଚଳର ଆର୍ଟ କଳାଟା ପ୍ରଦର୍ଶିତ ହେଇଛି ଆଉ ଆଗକୁ ସାରା ବିଶ୍ୱରେ ପ୍ରସାର ହେବ।
ଏଇଟା ଆମ ଗଣେଶ ପୂଜା ଉପଲକ୍ଷେ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ତରଫରୁ ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ଆରମ୍ଭ କରାହେଇଛି, ଯେଉଁଟାକି 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ସ୍ୱତନ୍ତ୍ର ଭାବେ ଓମେନ୍ SHG ମାନଙ୍କ ପାଇଁ ଉଦ୍ଦିଷ୍ଟ। ଓମେନ୍ ଆମ ଓଡ଼ିଶାରେ ଯାହା ଓମେନ୍ SHG ଅଛନ୍ତି, ତାଙ୍କର ପ୍ରଡ଼କ୍ଟଟାକୁ ମାର୍କେଟିଂ କରିକି ତାଙ୍କୁ କର୍ମ ଯୋଗାଣ ଦେବାର ଏହାର ମୁଖ୍ୟ ଉଦ୍ଦେଶ୍ୟ।